କେନ୍ଦ୍ରାପଡ଼ାର କୋଟିପତି କିରାଣୀ। କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି କୋଟିପତି କିରାଣୀ। ଚାକିରି ଦେବା ନାଁରେ ଠକୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କହି ବୁଲୁଛନ୍ତି, ଭିଣୋଇ ମୋର ଜିଲ୍ଲା ସଭାପତି। ଭିଣୋଇଙ୍କର ଇମ୍ଫା କମ୍ପାନୀର ମାଲିକଙ୍କ ସହ ସିଧା ଯୋଗାଯୋଗ ଅଛି। ଯେତେ ମୋଟା ଅଙ୍କର ଟଙ୍କା ଦେବ, ସେତେ ବଡ଼ ପଦବୀ ମିଳିବ। ଖାଲି ଇମ୍ଫା ନୁହେଁ, ଯେଉଁଠି ଚାହିଁବ ସେଠି ନିଯୁକ୍ତି ଦେଇପାରିବୁ। କାରଣ ଭିଣୋଇ ହେଉଛନ୍ତି କେନ୍ଦ୍ରାପଡ଼ାର ବାହୁବଳୀ ନେତା ଓ ଜିଲ୍ଲା ସଭାପତି। ଏପରି କିଛି ପ୍ରଲୋଭନ ଦେଖାଇ ଅସହାୟ ଗରିବ ଲୋକଙ୍କଠୁ ଲୁଟୁଛନ୍ତି ଲକ୍ଷାଧିକର ଟଙ୍କା। ଖାଲି କେନ୍ଦ୍ରାପଡ଼ା ନୁହେଁ, ବହୁ ଜିଲ୍ଲାର ଶିକ୍ଷିତ ଯୁବକଙ୍କଠୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଟଙ୍କା ଫେରସ୍ତ ମାଗିଲେ ଦେଖାଉଛନ୍ତି ନାଲି ଆଖି। ଜିଲ୍ଲା ସଭାପତି ଥିବା ଭିଣୋଇଙ୍କ ବଳରେ ବଳିଆନ ଶଳା। ପ୍ରଶାସନିକ କ୍ଷେତ୍ରରେ ତାଙ୍କର କୌଣସି କ୍ଷତି କେହି କରିପାରିବେ ନାହିଁ ବୋଲି କହି ବୁଲୁଛନ୍ତି। ତେବେ କିଏ ସେ ବାହୁବଳୀ ନେତା, ଯିଏ କରୁଛନ୍ତି ପୂର୍ବତନ ସାଂସଦଙ୍କ ନାମରେ ଡିଲ୍? ଶଳା ଭିଣୋଇଙ୍କ ଅସଲ ମୁଖା ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ ଆଗାମୀ ସଂସ୍କରଣରେ। ଆଗାମୀ ସଂସ୍କରଣରେ ଦେଖିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।